ତମେ ଏଠି କ'ଣ କରୁଛ? ମୁଁ ପଚାରୁଛି, ତମେ ଏଠି କ'ଣ ପାଇଁ ଆସିଛ?
କ'ଣ ପାଇଁ ଆସିଛି ମାନେ? ଆରେ ବାବା, ମୁଁ ତମକୁ ବାହା ହେଇଛି, ତମ ସ୍ତ୍ରୀ ମୁଁ। ଏଥର ମୁଁ ଏଇ ରୁମ୍ରେ ତମ ସହିତ ରହିବି। ଆଉ ତମେ ସେସବୁ ଜାଣିକି ବି ପଚାରୁଛ ମୁଁ ଏ ରୁମ୍କୁ କ'ଣ ପାଇଁ ଆସିଛି?
Stop this nonsense. ଭଲରେ କହୁଛି, ଏବେ ସାଙ୍ଗେ ସାଙ୍ଗେ ଏଠୁ ଚୁପଚାପ ଚାଲିଯାଅ।
ଷ୍ଟ୍ରେଞ୍ଜ, ମୁଁ କ'ଣ କହିଲି ତମେ ବୋଧେ ଶୁଣିପାରିଲନି। ଏ ରୁମ୍ ତମ ସହିତ ଏବେ ମୋର ବି, ମୁଁ ତମ ସ୍ତ୍ରୀ।
ଏ, ମୁଁ କ'ଣ କହିଲି ତମେ ଶୁଣିପାରିଲନି? ତମକୁ ମୁଁ କ'ଣ କହିଲି ଶୁଣିପାରିଲ ନା ନାଇଁ? ଉଠ, ଉଠ ସେଠୁ, ଯାଅ, ଯାଅ ଏଠୁ।
କାହିଁକି କାହିଁକି ସାଇ? ସ୍ୱାମୀର ସବୁ ଜିନିଷରେ ସ୍ତ୍ରୀର ଅଧିକାର ଅଛି, ସେଇ କଥା କ'ଣ ତମକୁ କହିବାକୁ ପଡ଼ିବ?
କ'ଣ କହିଲ? ସ୍ତ୍ରୀ? ବାହା ନ ହେଇକି ବି ତମେ ମୋ ସ୍ତ୍ରୀ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଖାଲି ବେଦୀରେ ବସିଗଲେ ବାହାଘର ହେଇଯାଏନି। ମୁଁ ତମକୁ ସିନ୍ଦୁର ପିନ୍ଧେଇନି କି ବାହାଘର ଆମର କମ୍ପ୍ଲିଟ୍ ହେଇନି, ଆଉ ସେଇଟା ଜାଣିବି ଏ ଫାଲତୁ କଥା କ'ଣ ପାଇଁ କହୁଛ?
ପ୍ରେମରେ ସବୁ ଚଳେ ସାଇ। ପରେ ସିନା ବାହାଘର ବେଦୀରେ ମୁଁ ତମ ସହିତ ବସିଲି, କିନ୍ତୁ ତା ଆଗରୁ ମୁଁ ମୋ ମନର ବେଦୀରେ ତମକୁ ବସେଇ ସାରିଥିଲି। ତମ ମନରେ ମୋ ମନ ମୁଁ ମିଶେଇ ସାରିଛି। ସୋକଲ୍ଡ ସିନ୍ଦୁର ଅପେକ୍ଷା ମନର ସମ୍ପର୍କଟା ବେଶୀ ଇମ୍ପୋର୍ଟାଣ୍ଟ ସାଇ। ତମକୁ ମୁଁ ମୋ ମନ ଦେଇସାରିଛି। ତମେ ମୋତେ ସିନ୍ଦୁର ପିନ୍ଧାଅ କି ନ ପିନ୍ଧାଅ, କିଛି ବି ଫରକ ପଡ଼ିବନି। ଯଦି ସେଟା ତମେ ବୁଝିନ, ତାହେଲେ ଭଲରେ ବୁଝିଯାଅ, କାରଣ ଏବେ ମୋ ପରିଚୟ ହେଉଛି ମୁଁ ସାଇ ମଙ୍ଗରାଜଙ୍କ ସ୍ତ୍ରୀ, ଏ ଘରର ବୋହୂ। ଏ ସତକୁ ତମେ ଯେତେ ଚେଷ୍ଟା କଲେ ବି ମିଛ କରିଦେଇ ପାରିବନି। ତମକୁ ଛାଡ଼ି, ଏ ରୁମ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି କି ତମକୁ ବି କୁଆଡ଼େ ଯିବାକୁ ଦେବିନି ସାଇ।
ତମେ ଏ ରୁମ୍ରୁ ଯିବନି ତ? ଠିକ୍ ଅଛି, ତମେ ଥାଅ, ମୁଁ ଚାଲି ଯାଉଛି।
ଆଜିଠୁ ତମର ଏ ରୁମ୍କୁ, ତମର ଏ ବେଡ଼୍କୁ ମୁଁ ନିଜର କରିନେଲି ସାଇ। ଆଉ ଖୁବ୍ ଶୀଘ୍ର ମୁଁ ତମକୁ ବି ମୋ ନିଜର କରିନେବି, ଆଉ ତମେ ବି ବୋଧେ ନିଜର କରିବାକୁ ବାଧ୍ୟ ହବ। ଯେଉଁ ମୁହଁରେ ତମ ସହିତ ମୋ ବାହାଘର ହେଇନି ବୋଲି କହୁଛ, ସେଇ ମୁହଁରେ ସମସ୍ତଙ୍କ ସାମ୍ନାରେ ତମେ ମୋତେ ବାହା ହେଇଛ ବୋଲି ଆକ୍ସେପ୍ଟ କରିବ। ଏ ଘରକୁ ମୁଁ ଫେରିବାକୁ ଆସିନି, ଏ ଘରକୁ ମୁଁ ନିଜର କରିବାକୁ ଆସିଛି। ଆଉ ଏ ଘର ଲୋକ ବି ସମସ୍ତେ ମୋତେ ନିଜର କରିବାକୁ ବାଧ୍ୟ ହେବେ। ଆଉ ଏଠି ମୁଁ ପାଦ ଦେବା ସମୟରେ ସେସବୁ ଅଲରେଡ଼ି ଆରମ୍ଭ ହେଇସାରିଛି।
ଆଜି ପହିଲି ରଜ, ସେଇଟା ତମେ ସମସ୍ତେ ଜାଣିଛ। ମୋ ଘରର ବୋହୂ ହିସାବରେ ଶ୍ରଦ୍ଧାର ହେଉଛି ଏ ଘରେ ପ୍ରଥମ ରଜ। ସିଏ ବିଧବା ହେଲେ ବି ଏ ଦୁନିଆ ଆଗରେ ସଧବା ବେଶ ସାଜି ଆମ ସାଙ୍ଗରେ ରଜ ମନେଇବ। ଏ ବର୍ଷର ରଜ ଆମେ ବଡ଼ ଧୁମଧାମରେ ମନେଇବା।
ମୋତେ ବାଦ ଦିଅନ୍ତୁ ଠାକୁମା, ମୁଁ ଆଉ ଏ ମିଛ ଆକ୍ଟିଂ କରିପାରିବିନି। ମୁଁ ରଜ ମନେଇବାକୁ ଚାହୁଁନି।
ଆଚ୍ଛା, ତାହେଲେ ଆଜିଠୁ ଏ ଘରେ ସେଇଆ ହବ ଯାହା ତୁ କହିବୁ। ହଁ।
ନାଇଁ ଠାକୁମା, ମୁଁ ସେ କଥା କହୁନି।
ଚୁପ୍। ପୋଲିସ ଆଗରେ ମୋ ନାଁ ନ କହି ତୁ ଭାବୁଛୁ ମୋ ଉପରେ ଦୟା କରୁଛୁ, ସେଥିପାଇଁ ତୁ ଯାହା ସବୁ କହିବୁ ମୁଁ ମାନିନେବି। ଏ ସାଇ ଭଳିଆ କିଛି ଲୋକଙ୍କୁ ମାରିବା ମୋ ପାଇଁ କିଛି ନୂଆ କଥା ନୁହେଁ। ଏମିତି ଅନେକ ଆଗରୁ ମୁଁ ମାରିଛି ଆଉ ପୋଲିସ ମୋର କିଛି ବି କରିପାରିନି। ତେଣୁ ଏଥରକ ଯଦି ତୁ ପୋଲିସକୁ ମୋ ନାଁ କହିଦେଇଥାନ୍ତୁ, ତାହେଲେ ବି ମୋର କିଛି ହେଇନଥାନ୍ତା, ପୋଲିସ ମୋର କିଛି ବି କରିପାରିନଥାନ୍ତା। ତେଣୁ ମୋ ନାଁ ନ କହି ତୁ ମୋ ଉପରେ ଦୟା କରିଛୁ ବୋଲି କେବେ ହେଲେ ଭାବିବୁନି। ଏ ଘରେ ଆଜି ଯାଏ ମୋ କଥା ରହିଆସିଛି, ଆଉ ମୁଁ ବଞ୍ଚିଥିବା ଯାଏ ମୋ କଥା ହିଁ ରହିବ। ଏ ବର୍ଷର ରଜ ତୁ ଆମ ସମସ୍ତଙ୍କ ସହିତ ଧୁମଧାମରେ ମନେଇବୁ, ଏଇଟା ମୋର ଶେଷ କଥା।
ଅମ୍ବର, ଇଏ ଏଠି କେତେବେଳେ ଆସିଲା? ଇଏ ବୋଧେ ମାଙ୍କର ସବୁ କଥା ଶୁଣି ଦେଇଥିବ। ଗଲା ଆଉ ଏବେ ଆମ ସମସ୍ତଙ୍କର ମୁଣ୍ଡ ଖାଇବ।
ଆଜି ପହିଲି ରଜ, ଏ ଘରେ କେତେ ପିଠାପଣା ହେବା କଥା, ସମସ୍ତେ ଖୁସି ହେବା କଥା, କିନ୍ତୁ ଏ ଘରେ କିଛି ନାହିଁ। ସମସ୍ତେ ଥାଇ ବି କେହି ନଥିଲା ଭଳିଆ ଲାଗୁଛି। ନା କାହା ମନରେ ଟିକେ ହସ ଅଛି, ନା ଖୁସି ଅଛି।
ପିଠାପଣା ତ ହବ ମା, ସେଇଟା କେମିତି ହବନି? ତେବେ ପଲ୍ଲବୀ ଆସୁ। ବାହାଘର ପରେ ପଲ୍ଲବୀର ଏଇଟା ପ୍ରଥମ ରଜ।
ହଁ, ତୁ ଠିକ୍ କହିଛୁ। ତୁ ଗୋଟେ କାମ କର, ସାଇକୁ କହ ସେ ଯାଇକି ପଲ୍ଲବୀକୁ ତା ଶାଶୁଘରୁ ନେଇ ଆସୁ।
ହଁ, ମୁଁ ସାଇକି କହିଦେବି।
ଶୁଣ, ଖାଲି ପଲ୍ଲବୀକୁ ଯାଇକି ନେଇ ଆସିବା ପାଇଁ ସାଇକୁ କହିଦେଲେ ହେବନି। ଏଇଟା ବର୍ଷାର ବି ଏ ଘରେ ପ୍ରଥମ ରଜ, ସେଇଟା ଯେମିତି ଭୁଲି ନ ଯାଉ।
ହଁ ମା, ଏବେ ଚାଲନ୍ତୁ ସାଇକି ଟିକେ ଡାକିଦେବା।
ହୁଁ, ଚାଲ।
ଚାଲନ୍ତୁ।
ଏଠି ତ ବର୍ଷା ଏକା ଶୋଇଛି, ସାଇ ତ କାହିଁ କୋଉଠି ଦେଖାଯାଉନି। ସେ ଗଲା କୁଆଡ଼େ?
ମା, ସାଇ ଆଉ ଘର ଛାଡ଼ି କୁଆଡ଼େ ଚାଲିଯାଇନି ତ?
ଚାଲୁ।
ଚାଲ, ବାହାରେ ଚାଲ ଦେଖିବା।
ଭାଇଜାନ, ତମେ ଚା କରୁଛ?
କରିପାରିବେନି ବୋଲି ଭାବୁଛୁ ନା କ'ଣ?
ଭାବିଜାନ ଉଠି ନାହାନ୍ତି ମୁଁ ଜାଣିଛି, ସେଥିପାଇଁ ତମେ ରୋଷେଇ ଘରେ। ସିଏ ତାଙ୍କ ଘରେ ବହୁତ ଅଲିଅଳିରେ ବଢ଼ିଛନ୍ତି, ଆଉ ସକାଳେ ଲେଟ୍ରେ ଉଠିବା ତାଙ୍କର ଅଭ୍ୟାସ ବି ଥିବ।
ହଁ ଅଛି, ଆଉ ମୁଁ ଜାଣିଛି ଏ ଅଭ୍ୟାସ ଧୀରେ ଧୀରେ ବଦଳିବ। ଆଉ ପଲ୍ଲବୀ ପରିସ୍ଥିତି ଆଉ ପରିବେଶ ଅନୁଯାୟୀ ନିଜକୁ ବଦଳି ନେବେ।
ହଁ, ସେ ବିଶ୍ୱାସ ମୋର ଅଛି। ଯଦି ସେ ସେମିତି ଭାବିନଥାନ୍ତେ ତାହେଲେ ତମକୁ ନିକା କରି ଏ ଘରକୁ ଆସିନଥାନ୍ତେ।
ଆଚ୍ଛା, ଅମିଜାନ ମାର୍କେଟ ଯାଇଛନ୍ତି, ସେ ଆସିଲେ ମୋତେ କହିବୁ।
ହଉ, ମୁଁ ଏବେ ଆସିଗଲିଣି, ତମେ ଯାଅ, ମୁଁ ଚା କରିଦେଉଛି।
ଆରେ ନାଇଁ ନାଇଁ, ଚାହା ହେଇଗଲାଣି, ମୁଁ ଛାଣି ନେଉଛି।
ଓହୋ ଭାଇଜାନ, କହିଲି ତ ତମେ ଯାଅ, ମୁଁ କରିଦେଉଛି।
ଆଚ୍ଛା ହଉ, ତୁ ଚାହା ଛାଣିଦେ, ମୁଁ ପଲ୍ଲବୀଙ୍କ ପାଇଁ ନେଇକି ଯିବି।
ହଉ ବାବା, ମୁଁ ଚା ଛାଣି ଦଉଛି, ତମେ ନେଇ ଭାବିଜାନକୁ ଦେଇଦେବ।
ରେଶମା, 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 ଆରେ ତୁ କୋଉଠି ଅଛୁ? ରେଶମା, ଆରେ ତତେ ମୁଁ କେତେବେଳୁ ଡାକିଲାଣି, ତୁ ଏଇଠି ଠିଆ ହେଇଛୁ, ଜବାବ ଦଉନୁ। ନେଲୁ ନେଲୁ ବ୍ୟାଗଟା ନେଲୁ, ମତେ ପାଣି ଗ୍ଲାସଟା ଦେଲୁ। ଉଫ, କି ଗରମ ହଉଛି ଭଗବାନ, ଖରାରେ ଆସିକରି।
ଆମିଜାନ ତ ମାର୍କେଟରୁ ପଳେଇ ଆସିଲେଣି, ଭାବିଜାନ ଏପର୍ଯ୍ୟନ୍ତ ଉଠି ନାହାନ୍ତି ବୋଲି ସିଏ ତ ଜାଣିଥିବେ। ଭାଇଜାନ କହିଥିଲେ ଆମିଜାନ ଆସିଲେ ତାଙ୍କୁ କହିବାକୁ। ମୁଁ ଏବେ କ'ଣ କରିବି, କେମିତି କହିବି? ୟେସ୍।
ରେଶମା, ଆରେ କ'ଣ ଭାବୁଛୁ? ବ୍ୟାଗଟା ନେ।
ଆମିଜାନ, ତମେ ଏତେ ଶୀଘ୍ର ମାର୍କେଟରୁ ପଳେଇଲ? ମୁଁ ତ ଭାବିଥିଲି ତମେ ବହୁତ ଲେଟ୍ରେ ଆସିବ।
ଆରେ ତୁ ଏତେ ବଡ଼ ପାଟିରେ କ'ଣ କଥାବାର୍ତ୍ତା କରୁଛୁ? ଟିକେ ଧୀରେ କଥା ହଉନୁ, ରାସ୍ତାରେ ଯାଉଥିବା ଲୋକ ବି ତୋ କଥା ଶୁଣୁଥିବ, ବୁଝିଲୁ? ଆରେ ଅଲି କାଇଁ? ହଉ, ମୁଁ ଦେଖେ ମୋ ବୋହୂ କ'ଣ କରୁଛି।
ଆମିଜାନ, ଆମିଜାନ, ଏ ବ୍ୟାଗରେ କ'ଣ ଆଣିଛ କହୁନା?
ଓହୋ, ମୁଁ ବ୍ୟାଗରେ କ'ଣ ଆଣିଛି ତୁ ନିଜେ ଦେଖୁନୁ। ମୁଁ ଯାଇ ଦେଖେ ମୋ ବୋହୂ କୁଆଡ଼େ ଗଲା।
ଅମି, ଅମି, ମୋ କଥା ଟିକେ ଶୁଣ। ଅମି, ଅମି, ଟିକେ ମୋ କଥା ଶୁଣ।
ପଲ୍ଲବୀ, ପଲ୍ଲବୀ ଉଠ। ପଲ୍ଲବୀ, ପଲ୍ଲବୀ ଉଠ। ପଲ୍ଲବୀ ଉଠ, ଜଲ୍ଦି ଉଠ। ପଲ୍ଲବୀ ଉଠ।
ନା।
ଉଠିଲ ତୁମ, ଜଲ୍ଦି ଉଠ।
ଆରେ
ଜଲ୍ଦି ଉଠ। ଏ ଚା ଧର, ଚା ଧର, ତଳକୁ ଆସ।
ନା।
ପଲ୍ଲବୀ, ମୋ କଥା ଶୁଣ, ଜଲ୍ଦି ଆସ ତୁମେ।
କ'ଣ ପାଇଁ
ଧର ବାବା।
ଏ ଚା କ'ଣ କରିବି ମୁଁ?
ଅଲି, ଅଲି, ଆରେ ସକାଳୁ ସକାଳୁ ଉଠି ମୋ ବେଟା ପାଇଁ ଚା ବନେଇ ସାରିଲୁଣି?
ହଉ ଠିକ ଅଛି, ତୁ ମୋ ବେଟାକୁ ଚା ଦେଇ ତୁ ଶୀଘ୍ର ଆସେ, ହେଲା?
ଜଲ୍ଦି ଉଠ, ରଜ ପାଇଁ ଭାଇ ମତେ ନେବାକୁ ଆସୁଛନ୍ତି।
ଓହୋ, ଦେହରେ ଟିକେ ଜୀବନ ପଶିଲା। ତୋ କଥା ଶୁଣିକି ତ ମୁଁ ପୁରାପୁରି ଡରି ଯାଇଥିଲି, ଭାବିଥିଲି ସତରେ ସେ କୁଆଡ଼େ ପଳେଇଗଲା।
ନିଶ୍ଚୟ ସେ ବର୍ଷା ପାଇଁ ସିଏ କିଛି କହିଥିବ, ସେଇଥିପାଇଁ ତା ରୁମ୍ ଛାଡ଼ି ସାଇ ଆସି ଏଇଠି ଶୋଇଛି।
ଲକ୍ଷ୍ମୀ, କ'ଣ ଭାବୁଛୁ?
ନା ମା, ମୁଁ କ'ଣ କହୁଥିଲି କି ଚାଲନ୍ତୁ ଏଠୁ ଯିବା। ସାଇ ଆସି କେତେବେଳେ ଶୋଇଛି କେଜାଣି, ତାକୁ ଆମେ ଆଉ ଉଠେଇବାନି, ଆସନ୍ତୁ ଯିବା।
ଲକ୍ଷ୍ମୀ, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି। ଏଠି ତ ବର୍ଷା ଶୋଇବା କଥା, କିନ୍ତୁ ତା ନ ହେଇ ବର୍ଷା ଯାଇ ସାଇ ରୁମ୍ରେ ଶୋଇଛି, ସାଇ ଆସି ଏଠି ଶୋଇଛି। ଏଠି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ବର୍ଷା କ'ଣ ପାଇଁ ଯାଇକି ସାଇ ରୁମ୍ରେ ଶୋଇଛି?
ମୁଁ ଏ ଘରର ବୋହୂ, ଆପଣ ନିଜ ବୋହୂ ବିଷୟରେ ଏମିତି କଥାବାର୍ତ୍ତା କେମିତି କହିପାରୁଛନ୍ତି? ତା ଛଡ଼ା ସ୍ତ୍ରୀର ରୁମ୍ କ'ଣ ସ୍ୱାମୀର ରୁମ୍ଠୁ ଅଲଗା? ମୁଁ ଯେତେବେଳେ ଗେଷ୍ଟ ଥିଲି ସେତେବେଳେ ମୁଁ ଗେଷ୍ଟ ରୁମ୍ରେ ଶୋଉଥିଲି, କିନ୍ତୁ ଏବେ ମୁଁ ସାଇଙ୍କ ସ୍ତ୍ରୀ, ଆଉ ସାଇଙ୍କ ସ୍ତ୍ରୀ ହେଲା ପରେ ମୁଁ ଆସି ଗେଷ୍ଟ ରୁମ୍ରେ ଶୋଇଥାନ୍ତି, ଆପଣମାନଙ୍କୁ କ'ଣ ଭଲ ଲାଗିଥାନ୍ତା? ଆଉ ଆପଣମାନେ ବି ମୋ ବିନା ପରମିସନରେ କେମିତି ମୋ ବେଡରୁମ୍ରେ ପଶିଗଲେ? କାହା ରୁମ୍ ଭିତରକୁ ଯିବା ଆଗରୁ ଡାକିବା ଉଚିତ, ଏତିକି ଶିଷ୍ଟାଚାର କ'ଣ ଆପଣମାନେ ଶିଖିନାହାନ୍ତି?
କ'ଣ କହିଲୁ ତୁ? କ'ଣ କହିଲୁ? ମୋ ପୁଅ ରୁମ୍କୁ ଯିବା ପାଇଁ ଆମକୁ ତୋ ପରମିସନ୍ ଦରକାର? ଏକଥା ତୁ କହିପାରିଲୁ କେମିତି? ତୁ ବୋଧେ ଭୁଲି ଯାଉଛୁ ମୁଁ ତା ମା ଆଉ ଇଏ ତାଙ୍କ ଜେଜେମା, ଆଉ ଆମକୁ ତା ରୁମ୍କୁ ଯିବା ପାଇଁ ତୋ ପରମିସନ୍ ଦରକାର ନାଇଁ?
ଲକ୍ଷ୍ମୀ, ବର୍ଷା ଠିକ୍ କହିଛି, ଏମିତି ତା ରୁମ୍କୁ ହଠାତ୍ ପଶିବାଟା ଠିକ୍ ନୁହଁ। ନାଇଁ, କଥା କ'ଣ କି, ଆମେ ଟିକେ ସାଇ ପାଇଁ ବ୍ୟସ୍ତ ହୋଇପଡ଼ିଥିଲୁ ତ, ସେଇଥିପାଇଁ ସେ ରୁମ୍ରେ ଅଛି କି ନାହିଁ ତାକୁ ଦେଖିବା ପାଇଁ ଚାଲି ଆସିଥିଲୁ। ଆଗରୁ ଆମେ ଏମିତି ଦୁଇ ଚାରି ଥର କବାଟ ଠକ୍ ଠକ୍ କଲି, ସେ ଖୋଲିଦିଏ ତ। ଆଜି ବି ମୁଁ କବାଟ ଠକ୍ ଠକ୍ କଲି, କିନ୍ତୁ ସେ ଖୋଲିଲାନି। ସେଇଥିପାଇଁ ବ୍ୟସ୍ତ ହୋଇ ରୁମ୍ ଭିତରକୁ ପଶିଗଲୁ। କିନ୍ତୁ ମୁଁ ତୋତେ କଥା ଦେଉଛି, ଆଗକୁ ଏମିତି ଭୁଲ ଆଉ କେବେ ବି ହେବନି।
ଭଲ ହେଲା, ବହୁତ ଶୀଘ୍ର ବୁଝିଗଲେ। ଦେଖିଲେ ତ ଶାଶୁମା, ମୋତେ ଲାଗୁଛି ଆପଣଙ୍କଠୁ ମୋ ଜେଜେ ଶାଶୁମା ବେଶୀ ଇଣ୍ଟେଲିଜେଣ୍ଟ। ହଉ, ଆପଣମାନେ ଏବେ ଯାଆନ୍ତୁ, ସାଇ ଏବେ ମୋ ରେସ୍ପନ୍ସିବିଲିଟି। ଆପଣ ତାଙ୍କ କଥା ଚିନ୍ତା କରନ୍ତୁନି, ତାଙ୍କ କଥା ବୁଝିବାକୁ ମୁଁ ଅଛି।
ହଉ ଚାଲ।
ନାଇଁ ମା, ମୁଁ
କହିଲି ପରା, ଚାଲ ଚାଲ ଚାଲ। ହଁ ମା ବର୍ଷା, ଆଜି ପହିଲି ରଜ ତ, ତୁ ଶୀଘ୍ର ତୋ ନିତ୍ୟକର୍ମ ସାରି ରେଡ଼ି ହେଇଯା।
ଚାଲ।
ମୋତେ ସବୁକିଛି ଟ୍ୟାକ୍ଟଫୁଲି କରିବାକୁ ପଡ଼ିବ। ପ୍ରଥମେ ମୋତେ ସାଇଙ୍କୁ ମୋ ହାତ ମୁଠାକୁ ଆଣିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ସାଇଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ସାଇ କ'ଣ ପସନ୍ଦ କରନ୍ତି ଆଉ କ'ଣ ପସନ୍ଦ କରନ୍ତିନି। ଆଉ ସେସବୁ ମୋତେ ଏବେ ଆରମ୍ଭ କରିବାକୁ ପଡ଼ିବ। ମୁଁ ଯାଏ, ସାଇଙ୍କୁ ଉଠାଏ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।